ତ ଗାଇସ୍, ସେ କାନ୍ଦୁଲା, ସେଥିପାଇଁ ଭାଇ ନାଚିକି ତାକୁ ହସଉଛି। ଏବେ ହସଉଛି ସେ। Oh my.
Hey guys, what's up everybody? Welcome to my new vlog. So friends, ଆଜି ଆମେ ଯାଉଛୁ ଟିକେ ଫରେଷ୍ଟ ପାର୍କ ବୁଲିବା ପାଇଁ ବି, ଆଉ ତା ସହ ନାନୀ ଘରେ ତାଙ୍କ ଝିଅର ଫଟୋ ଟିକେ ଉଠେଇବେ ମୋର ଏଇ ଆଇଫୋନରେ। ଆଉ ଜଣେ ଭାଇ, ସେ ବି ଟିକେ ରିଲ୍ ଫିଲ୍ କରିବ ଇନଷ୍ଟାଗ୍ରାମ ପାଇଁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ଦୀପକ ଭାଇକୁ ପିକ୍ କରିବା ପାଇଁ ଆସିଗଲୁଣି।
ଗାଡ଼ି କରି।
ଗାଡ଼ି କାମ କଲୁ?
ଯୋଉ ଭାଇ କହୁଥିଲି, ଇଏ ହଉଛି ସେଇ ଭାଇ ଦୀପକ ବ୍ରୋ। ୟାକୁ ଆମେ ପିକ୍ କରୁଛୁ। ତାପରେ
ବୁଲେ ବୁଲେ ଭିଡିଓ ଟିକେ ବନେଇ ହବନି, ଜଣା ପଡେ ନା।
ଭିଡ଼ିଓ କେତେଟା ବନେଇବୁ କି?
ଦି ତିନିଟା ତ ବନେଇଲି ଭାବୁଛି, ଆଉ ସେଟା ତ ହବନି।
ଏଇ ଗୋଟେ ମିନିଟ୍ରେ?
ଆଁ?
ଗୋଟେ ମିନିଟ୍ରେ?
ମୁଁ ପୋଷ୍ଟ କରିବି।
ଓ, ଖାଲି ଷ୍ଟାଟସ୍ ପାଇଁ।
ଏ ଭାଇ, ୟାକୁ ଟିକେ ବି ବ୍ରେକ୍ ଧରୁନାହିଁ, ମାଇଲେ ବୋ। ପୁରା ଗୋଡ଼ରେ ଥାପୁଛି।
ସ୍ଲୋ ସ୍ଲୋ ଯାଅ, ନହେଲେ ଲେଖିକି ତ ନାମ ନେଇଯିବା।
ସାଇଡରେ ଗୋଡ଼ରେ ଥାପୁଛି। ଏଇ ନୂଆ ବ୍ଲକ୍ କରିଛି।
10 20 ଯିବା ତ ନହେଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ଟ୍ରାଫିକ୍ ପୋଲିସ ଅଛନ୍ତି। ସେଥିପାଇଁ ସେଇ ଗାଡ଼ିଟା ନେଇଗଲା ଜଣେ। ଆଉ ଆମେ ଏବେ ଯାଉଛୁ ଚାଲି ଚାଲି ସେପଟକୁ। ଆଉ ଚାଲ ଯିବା। ହଁ, ଆମେ ଏବେ ରୋଡଟା ପାର ହେଇସାରିଛୁ। ଆଉ ସିଏ କୋଉଠି ଗଲା ମୁଁ ତାକୁ ଦେଖିପାରୁନି, କୋଉଠି ଅଛି। ଆମେ ଆକ୍ଚୁଆଲି ହେଲମେଟ୍ ଗୋଟେ ହିଁ ଆଣିଥିଲୁ ନା, ସେଥିପାଇଁ ଆଉ ଭୟ। ଆଉ ପୁଣି ଗୋଟେ ସ୍କୁଟିରେ ତିନି ଜଣ ଆସୁଥିଲୁ, ସେଇଟା ହିଁ ଟିକେ ଡର, ଆଉ କାଳେ ପୋଲିସ ଧରାଧରି କରିଦେବ କି ବୋଲି।
ଫରେଷ୍ଟ କଣ ସେଟା? ଫରେଷ୍ଟ କଣ ଏଇଟା? ଆମେ ଯାଉଛୁ Forest park.
ଫରେଷ୍ଟ ପାର୍କ।
କେବେ ଆଇନା ୟା?
ନା, ମୁଁ କେବେ ଶୁଣି ନାହିଁ, ଫାର୍ଷ୍ଟ ଟାଇମ୍।
ଆମେ ଭୁବନେଶ୍ୱର 10 ବର୍ଷ 11 ବର୍ଷ ହେଲାଣି, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇଟା।
ଭାଇ, 4 ବର୍ଷ ଦୂର ନା, 4 ବର୍ଷ ପୁଣି।
4 ବର୍ଷ।
ଏଇଟା ମୁଇଁ ଲଙ୍ଗ ଟାଇମ୍ ରହିଛି, ନହେଲେ ଲଙ୍ଗ ଟାଇମ୍ କେବେ ରହେ ନାହିଁ।
ବାହାର ଲଙ୍ଗ ଟାଇମ୍।
ମୋର ଟେନସନ୍ ରହିବାକୁ ହେଲମେଟ୍ ହେଲେ ମୋତେ ଭାରି ବିଜାର ଲାଗୁଛି। ହେଲେ ଏଇଟା ବାହାରୁ ନାହିଁ, ଦେଖ ତ।
ବାହାରୁ ନା, ସାଇଜ ରଖୁଛି, ହଉଛି ନା ବୋଲି।
ପେଟ୍ରୋଲଟା ଠିକ୍ ଅଛି।
ହଁ।
ତ ଫ୍ରେଣ୍ଡସ୍, ଆମର ଭାଇ ଜିଜୁ ଘରେ ପଳେଇ ଆସିଲେଣି, ଭାଇନା ଘରେ। ସେଇଠି ନାନୀ ଅଛନ୍ତି, ଠିଆ ହେଇଛନ୍ତି, ତାଙ୍କ ଝିଅ ସେଇଠି।
ଏନ୍ଏଚ୍ ପଳେଇଲି ନା।
ନାଇଁ, ମୋର ଆଶା ଲାଗୁନି ହେଲା ଭଳିଆ ଏଇଟା। ନେଇକି ପଳେଇବା, ଚାଲ ନେଇକି ପଳେଇବା। ସୋ ହେ ଗାଇସ୍, ଆମେ ଏବେ ପହଞ୍ଚି ସାରିଛୁ ଫରେଷ୍ଟ ପାର୍କକୁ। ଚାଲନ୍ତୁ ଯିବା। ଏଇଠି ଅଛନ୍ତି ଆମର ନାନୀ, ଦିଦି, ତାଙ୍କ ଝିଅ ଲକ୍ସିକା। ହାଇ କରିଦେ।
ମିଷ୍ଟି।
ହାଇ କରିଦେ।
ହାଇ କରିଦିଅ, ହାଇ ହାଇ ହାଇ।
ହାଇ ହାଇ।
Hi guys, guys.
ଏଇଠି ଅଛନ୍ତି ଭାଇନା ଆମର, ଦେଖନ୍ତୁ ଗାଇସ୍।
ଆଉ ରାଉଣ୍ଡ ମାରିବା ଚାଲ।
ଦେଖନ୍ତୁ ଗାଇସ୍, ଏଇଠି ଗୋଟେ କୋଉ ଫଳଟା ଅଛି, ସୂର୍ଯ୍ୟ କହୁଥିଲା କୁସୁମ ବୋଲି, କେମିତି ଦେଖାଯାଉଛି କୁସୁମ ଭଳିଆ। ଆଉ ଦେଖନ୍ତୁ, ସୂର୍ଯ୍ୟ କହୁଛି କୁସୁମ ତା ଖାଇବା, କୁସୁମ ବୋଲି ଭାବି ଦଉଛି, ଆଉ ଦେଖିଲା ବେଳକୁ ଗୋଟେ ଅଲଗା ଫଳଟା ଅଛି, ଦେଖନ୍ତୁ।
ଏ ହଁ, ତ ଗାଇସ୍, ଆପଣ କମେଣ୍ଟ କରି କୁହନ୍ତୁ ଏଇଟା କୁସୁମ ଗଛ ନା କୋଉ ଗଛ। ଟ୍ୟୁସନ ଯିବି ନାହିଁ ଜାଣିପାରୁନି ଆଉ।
ଆଉ ଟିଉସନ ନା ଡରନି ବାବା।
ଟାଇମ୍ କେତେ ହେଲାଣି ଦେଖ?
5ଟା।
ହେଇଗଲାଣି।
4ଟା 11।
ଫ୍ରେଣ୍ଡସ୍, ମୁଁ ଏବେ ଆଣ୍ଡ୍ରଏଡ୍ ଫୋନରେ ଭ୍ଲଗ୍ଟା କରୁଛି। ଦେଖନ୍ତୁ ସେମାନେ କେମିତି ରିଲ୍ କରୁଛନ୍ତି ଏଇଠି ଦି ଜଣ।
ଆଗ ପଛ ଆଗ।
ଆଉ ସେପଟେ ଲକ୍ଷ୍ମୀକାର ଡ୍ରେସଟା ଚେଞ୍ଜ କରାହଉଛି ଆଉ।
ତ ଗାଇସ୍, ସେ କାନ୍ଦୁଲା, ସେଥିପାଇଁ ଭାଇ ନାଚିକି ତାକୁ ହସଉଛି। ଏବେ ହସଉଛି ସେ। ହସିଲା ଏଠି।
ଷ୍ଟେପ୍ ହେଇଗଲା।
Oh my.
ସୂର୍ଯ୍ୟ ଭାବୁଥିଲା ଏଇ ଯୋଉ ଫରେଷ୍ଟ ପାର୍କ ନୁହେଁ, ପାର୍କ ନାଁ ହଉଛି ଫରେଷ୍ଟ ପାର୍କ, ତ ସେ ଭାବୁଥିଲା ଯେମିତି ଫରେଷ୍ଟ ଯୋଉ ଜଙ୍ଗଲ ଫଙ୍ଗଲରେ ରୁହନ୍ତି ଜନ୍ତୁ ଫନ୍ତୁ, ସେ ଭାବୁଥିଲା ଜନ୍ତୁ ଫନ୍ତୁ କାହିଁ, କୁଆଡ଼େ ଅଛି ଜନ୍ତୁ ଫନ୍ତୁ, ଏମିତି କହୁଥିଲା ସୂର୍ଯ୍ୟ। ଆଉ ଦେଖନ୍ତୁ କେମିତି ପୁରା ସୁନ୍ଦରରେ ପାଣି ଫାଣି ସବୁ ସଜା ହେଇଛି, ପୁରା ସୁନ୍ଦର ଲାଗୁଛି ଏଠି।
Hey guys, what's up everybody? Welcome to my new vlog. ଆମେ ଆକ୍ଚୁଆଲି ଏବେ କିଛିଟା ସିନେମାଟିକ୍ ସର୍ଟସ୍ ସୁଟ୍ କରୁଛୁ। ଭିଡ଼ିଓରେ କିଛିଟା ସିନେମାଟିକ୍ ସର୍ଟ ଆଡ଼୍ ହେବ, ଆପଣମାନେ ଟିକେ ଭିଡ଼ିଓକୁ ଏନ୍ଜୟ କରିବେ, ଠିକ୍ ଅଛି? ଫ୍ରେଣ୍ଡସ୍, ଯେଉଁ ଇନଷ୍ଟାଗ୍ରାମରେ ପୁରା ପିଲାମାନେ ସବୁ ରିଲ୍ସ କରନ୍ତିନି, ପୁରା ତାଙ୍କ ରିଲ୍ସ ପୁରା ଭାଇରାଲ୍ ଯାଏ, ଲକ୍ଷେ 2 ଲକ୍ଷ ମିଲିୟନରେ ଭ୍ୟୁଜ୍ ଯାଏନି। ଦେଖନ୍ତୁ, ଏଇ ଜାଗାରେ କରନ୍ତି ପ୍ରାୟ ସେଇ ପିଲାମାନେ ଭିଡ଼ିଓ। ଦେଖନ୍ତୁ, ଏଇ ଜାଗାରେ ରିଲ୍ସ କରନ୍ତି ପିଲାମାନେ। ସ୍ପାଇଡରମ୍ୟାନ୍, ସରି, ଯେଉଁ ଜାଲ ଭଳିଆ ମାକଡ଼ା ଜାଲ ଭଳିଆ ଡିଜାଇନଟା ହେଇଛି, ଦେଖନ୍ତୁ।
ତଳକୁ କେମିତି କ'ଣ ଦେଖିବା, ତଳକୁ ଦେ, ଦେଖିତା ତଳେ।
ଏମିତି ଅଛି ତଳେ। ଏଇଟା ହେଉଛି ପୁରା ଷ୍ଟିଲ୍ରେ ତିଆରି ହେଇଛି, ଟାଟା ଷ୍ଟିଲ୍ରେ। ମୁଁ ଭାବୁଥିଲି ପ୍ଲାଷ୍ଟିକ୍ ହେଇଥିବ ବୋଲି, ନା, ଟାଟା ଷ୍ଟିଲ୍ରେ ତିଆରି ହେଇଛି। ଆଉ ମୁଁ ତ ଏବେ ଉପରକୁ ପଳେଇ ଆସିଛି। ସ୍ପାଇଡରମ୍ୟାନ୍। ଅଲିଉଡ଼ର ଯେଉଁ ହିରୋଇନ୍ ସେଇଠି ଅଛନ୍ତି, ଦିବ୍ୟା ମହାନ୍ତି, ଦେଖିପାରୁଥିବେ।
Anish.
LKG, UKG.
Okay, thank you. Anish, which class?
UKG A.
Okay, give me a high five.
Friends, ଦେଖନ୍ତୁ, ରାତିର ଭ୍ୟୁଟା ଏମିତି ଦେଖାଯାଉଛି ପାର୍କ ଭିତରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାର ସହ କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ କେମିତି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି?